ଦର୍ଶକ ବନ୍ଧୁ, ଅମୃତମୟ ଜୀବନ ନିର୍ବାହର ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ଆଲୋଚ୍ୟ ବିଷୟବସ୍ତୁ ରହିଛି ସମ୍ପର୍କର ଶକ୍ତି। ଏ ସୁନ୍ଦର କଥାବସ୍ତୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସାର୍। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମ ଆଲୋଚନାର ବିଷୟବସ୍ତୁ ରହିଛି ସମ୍ପର୍କର ଶକ୍ତି। ସମ୍ପର୍କ ମଣିଷ ଜୀବନକୁ ନୂଆ ମୋଡ଼ ଦେଖାଏ, ସମ୍ପର୍କ ଜୀବନକୁ ବଦଳେଇ ଦିଏ, ସମ୍ପର୍କ ସ୍ନେହ ବିଶ୍ୱାସ ଭିତରେ ଏ ସଂସାର ଗଢ଼ି ଉଠେ। ତ ଆଜିର ସମୟରେ ସମ୍ପର୍କର ସେତୁବନ୍ଧ କେତେ ଦୃଢ଼ ହେବା ଦରକାର?
ସମ୍ପର୍କ ହେଉଛି ସବୁର ମୂଳ କଥା। ଏ ସମାଜ ବ୍ୟବସ୍ଥା ଗଢ଼ାଯାଇଛି, ପରିବାର ଗଢ଼ାଯାଇଛି, ବିଶ୍ୱ ଗଢ଼ାଯାଇଛି ସମ୍ପର୍କ ଉପରେ। ବ୍ୟକ୍ତି ବ୍ୟକ୍ତି ଭିତରେ ସମ୍ପର୍କ ତାର ଆଧାରଶିଳା। ଯଦି ସମ୍ପର୍କର ଆଧାରଶିଳା ନାହିଁ, ପିଣ୍ଡି ନାହିଁ, ମୂଳଦୁଆ ନାହିଁ, ଜୀବନ ଗଢ଼ା ଦେଇପାରିବନି। ତ ଜୀବନର ନିର୍ମାଣରେ, ରାଷ୍ଟ୍ରର ନିର୍ମାଣରେ, ବିଶ୍ୱର ନିର୍ମାଣରେ ସମ୍ପର୍କର ଗୋଟେ ମହତ୍ତର ଅବଦାନ ରହିଛି। ମା ପୁଅର ସମ୍ପର୍କ, ବାପ ପୁଅର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ବ୍ୟକ୍ତି ବ୍ୟକ୍ତି ଭିତରେ ସମ୍ପର୍କ, ଏ ରାଷ୍ଟ୍ର ଭିତରେ ଆର ରାଷ୍ଟ୍ରର ସମ୍ପର୍କ, ଏ ରାଜ୍ୟର ସହିତ ସେ ରାଜ୍ୟର ସମ୍ପର୍କ। ତ ସମ୍ପର୍କର ସେତୁବନ୍ଧ, ସମ୍ପର୍କର ସେତୁବନ୍ଧର ଶିଳାନ୍ୟାସ ଉପରେ ସମଗ୍ର ବିଶ୍ୱ ବ୍ୟବସ୍ଥା ଠିଆ ହେଇଛି।
ଜୀବନରେ ଆମେ ଏତିକି ବୁଝିବା ଦରକାର କି ଯେ ଜୀବନରେ ଆମର ପ୍ରକୃତ ସମ୍ପର୍କ କଣ। ଅର୍ଥାତ୍ ଆମେ ଜନ୍ମ ହେଲା ବେଳେ ମା ସହିତ ସମ୍ପର୍କ ଥିଲା, ବୟସ ଆଉ ଟିକେ ବଢିଲା, ସାଙ୍ଗସାଥି ଭଲ ଲାଗିଲେ, ତାଙ୍କ ସହିତ ସମ୍ପର୍କ ଘନୀଭୂତ ହେଲା, ଯୌବନରେ ସ୍ତ୍ରୀ ଭଲ ଲାଗିଲା, ଆଉ ଟିକେ ବୟସ ବଢିଲା, ପିଲା ଛୁଆ ଭଲ ଲାଗିଲେ, ବାର୍ଦ୍ଧକ୍ୟରେ ଉପନୀତ ହେଲେ, ଯୋଉ ସ୍ତ୍ରୀକୁ ଘଣ୍ଟେ ଛାଡି ପାରୁନଥିଲେ ଯୌବନରେ ତାକୁ କହିଲେ ବାହା ହେଇ ଜୀବନ ବର୍ବାଦ ହେଇଗଲା। ଏଠି ଜନ୍ମରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ କୋଉଠି ସମ୍ପର୍କ ଚିରସ୍ଥାୟୀ ହେଇ ରହିଲାନି। ଅର୍ଥାତ୍ କାହା ସହିତ ମୋ ଜୀବନର ସମ୍ପର୍କ ଦୃଢ଼ୀଭୂତ ହେବା ଦରକାର, ଘନୀଭୂତ ହେବା ଦରକାର, ତାହା ହିଁ ମୋ ଜୀବନର ବଡ଼ ସମ୍ପର୍କ ହେବା ଦରକାର।
ସମ୍ପର୍କର ପରିଭାଷା ବଦଳି ଚାଲିଛି। ଆପଣ ଯୋଉଟା କହିଲେ ବହୁତ ବଢିଆ କଥା ଟିକେ କହିଲେ, ସୋପାନ ପରେ ସୋପାନ, ପାହାଚ ପରେ ପାହାଚ, ଜୀବନ କେମିତି ଡେଇଁ ଡେଇଁ ଡେଇଁ
କିନ୍ତୁ ଏ ସମ୍ପର୍କ ରହୁନି। ଅର୍ଥାତ୍ ସମ୍ପର୍କର ସେତୁବନ୍ଧ ଭିତରେ ଆମେ ରହିଛନ୍ତି, ସମ୍ପର୍କ ଆମ ପାଇଁ ନିଶ୍ଚିତ ଦରକାର, କିନ୍ତୁ ଏ ସମ୍ପର୍କ ରହୁନି। ଏ ସମ୍ପର୍କର କେତେ ଆବଶ୍ୟକତା ଆମ ପାଇଁ?
ସମ୍ପର୍କର ଆବଶ୍ୟକତା ନିଶ୍ଚିତ ଦରକାର। ମୁଁ ଦୃଢ଼ କଣ୍ଠରେ ସ୍ୱୀକାର କରିବି ଯେ ସମ୍ପର୍କ ପ୍ରତି ସ୍ତରରେ, ମା ପୁଅଠୁ ସମ୍ପର୍କଠୁ ଆରମ୍ଭ କରିକି ତା ଦେହରେ ସମାଜକୁ ଯେତେବେଳେ ବ୍ୟକ୍ତିଟି ଯାଉଛି, ବିଭିନ୍ନ ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନା କରୁଛି। ତ ସମ୍ପର୍କର ଶିଳାନ୍ୟାସ ହେବା ନିଶ୍ଚିତ ଦରକାର ଜୀବନରେ, ଆଉ ସମ୍ପର୍କର ଆଧାରଶିଳା ଉପରେ ହିଁ ଜୀବନର ନିର୍ମାଣ ହେଇଥାଏ। ତ ସମ୍ପର୍କ କିନ୍ତୁ ଦେଖାଯାଉଛି ଆଜି ସେ ସମ୍ପର୍କ ପ୍ରତ୍ୟେକ ସ୍ତରରେ ଭାଙ୍ଗି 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 ଯାଇଛି। ତାର କାରଣ ଆମକୁ ଖୋଜିବାକୁ ପଡ଼ିବ ଏବଂ ତାର ପୁନର୍ନିର୍ମାଣ ମଧ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ସମ୍ପର୍କ ଆଜି ଭାଙ୍ଗି ଯାଇଛି।
ମୋ କହିବାର କଥା, ମୋ ଜୀବନର ସମ୍ପର୍କ କାହା ସହିତ ରହିବା ଦରକାର?
ସମସ୍ତଙ୍କ ସହିତ ରହିବା ଦରକାର।
ପରମ କାରୁଣିକ ବିଶ୍ୱନିୟନ୍ତା ଭଗବାନଙ୍କ କୃପାରୁ ମିଳିଥିବା ମାନବ ଜନ୍ମର ବାସ୍ତବ ଉଦ୍ଦେଶ୍ୟ ଆତ୍ମ କଲ୍ୟାଣ ବା ପରମାନନ୍ଦ ପ୍ରାପ୍ତି, ଏଭଳି ଲକ୍ଷ୍ୟରେ ପହଞ୍ଚିବା ମଣିଷ ପକ୍ଷେ ସମ୍ଭବ ହୋଇଥିଲେ ହେଁ ମଣିଷ ଯୋଉମାନଙ୍କ ସହିତ ସମ୍ପର୍କ ଯୋଡୁଛି ସମ୍ପର୍କ ରହୁନି। ଅର୍ଥାତ୍ ମୋ ନିର୍ଦ୍ଦିଷ୍ଟ ସମ୍ପର୍କ କାହା ସହିତ ଅଛି ଜନ୍ମରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଏବଂ ଜନ୍ମ ମୃତ୍ୟୁ ପରେ ମଧ୍ୟ, ମୋର ବାସ୍ତବ ସମ୍ପର୍କ କଣ?
ଆପଣ ଯୋଉ ସମ୍ପର୍କ କଥା କହୁଛନ୍ତି, ଆପଣ ବ୍ୟକ୍ତି କୈନ୍ଦ୍ରିକ ସମ୍ପର୍କ କଥା କହୁଛନ୍ତି, ବ୍ୟକ୍ତି ବ୍ୟକ୍ତି ସମ୍ପର୍କ, ମା ପୁଅ ସମ୍ପର୍କ, ମଣିଷ ମଣିଷ ସମ୍ପର୍କ। କିନ୍ତୁ ସେ ସମ୍ପର୍କର ଉର୍ଦ୍ଧ୍ୱ ଆଉ ଗୋଟେ ସମ୍ପର୍କ ଅଛି, ଯେଥିରେ ସଂସାରରେ କେହି ନାହାନ୍ତି, ଆପଣ ସବୁବେଳେ ସବୁ ମୁହୂର୍ତ୍ତରେ ଏକୁଟିଆ, ଆପଣଙ୍କ ପାଖରେ କାହାରି ସାଙ୍ଗରେ ସମ୍ପର୍କ ନାହିଁ, କେବଳ ବିଶ୍ୱ ନିୟନ୍ତାଙ୍କ ପାଖରେ ଆପଣଙ୍କ ସମ୍ପର୍କ ଅଛି। ଆପଣ ଆସିଥିଲେ ଏକୁଟିଆ, ଯିବେ ବି ଏକୁଟିଆ, ଆପଣ ସାଙ୍ଗରେ କେହି ଯିବେନି, ଆପଣ ସାଙ୍ଗରେ କେହି ଆସିନାହାନ୍ତି। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଏକୁଟିଆ। ଏଇ ଭାବନାଟା ଯଦି ମୋ ଭିତରେ ରହିବ, କେନ୍ଦ୍ରୀଭୂତ
ମୋ ଭିତରେ ସେଇଟା ରହିବା ଦରକାର ନା ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଭିତରେ ମୁଁ ଛନ୍ଦି ହେବା ଦରକାର?
ପାରିବାରିକ ସାମାଜିକ ସମ୍ପର୍କ ସେ ଗୋଟେ ସମ୍ପର୍କ ଭଗବାନ ମଧ୍ୟ ଦେଇଛି, ତା ଭିତରେ ମଣିଷ ଟିକେ ଗଢି ଉଠୁଛି। ସେ ସମ୍ପର୍କ ରହୁ, ସେ ସମ୍ପର୍କ ହେବା ଦରକାର, ନହେଲେ ଆପଣ ଜୀବନ ବିତେଇ ପାରିବେନି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ଜିଇ ପାରିବେନି। କିନ୍ତୁ ସେ ସମ୍ପର୍କର ଉର୍ଦ୍ଧ୍ୱରେ ଆଉ ଗୋଟିଏ ସମ୍ପର୍କ ରହିଛି, ସେ ହେଉଛି ବିଶ୍ୱ ନିୟନ୍ତାଙ୍କ ପାଖରେ ସମ୍ପର୍କ। ନିଜକୁ ନିଜେ ଆବିଷ୍କାର କରିବା, ନିଜକୁ ନିଜେ ଚିହ୍ନିବା, ମୁଁ କିଏ, ମୁଁ କାହିଁକି ଆସିଛି, ଜନ୍ମ ହେଲା ପୂର୍ବରୁ ମୁଁ କୋଉଠି ଥିଲି, ମରିଗଲା ପରେ କୋଉଠିକି ଯିବି, ମୁଁ କିଏ, ହୁ ଆମ ଆଇ. ତ ମୋର ପରିଚୟକୁ ମୁଁ ନିଜେ ଆବିଷ୍କାର କରିପାରିବି କି? ସାରା ଜୀବନଟା ଜି ସାରିଲା ପରେ ଗୋଟେ 90 ବର୍ଷ ବୁଢ଼ାକୁ ପଚାରନ୍ତୁ, 95 ବର୍ଷ ବୁଢ଼ାକୁ ପଚାରନ୍ତୁ, ନିଜକୁ ନିଜେ ଚିହ୍ନି ପାରିଲୁ କି ତୁ କିଏ କହିପାରିବୁ? 5 ମିନିଟ୍ ଭାଷଣ ଦେଇପାରିବୁ ତୁ କିଏ? ସେ ଦେଇପାରିବନି। କାହିଁକି ଦେଇପାରୁନି? ସେ ନିଜକୁ ନିଜେ ପଢିପାରିନି, ଚିହ୍ନି ପାରିନି। ତାର ସମ୍ପର୍କ ବିଶ୍ୱନିୟନ୍ତା ସାଙ୍ଗରେ ରହିବା ଦରକାର। ଯିଏ ତାକୁ ଆଣିଛି ସଂସାରରେ, ସେ ସବୁବେଳେ ତା ପାଖରେ ଅଛି। ମୃତ୍ୟୁ ପୂର୍ବରୁ ଥିଲା, ମୃତ୍ୟୁ ପରେ ବି ଅଛି, ଜନ୍ମ ପୂର୍ବରୁ ଥିଲା, ଜନ୍ମ ପରେ ବି ଅଛି।
ତୋ ଭିତରେ ପରା ମୁହିଁ ବସି ଅଛି, ମୋ ଭିତରେ ପରା ତୁହିରେ, ତୋ ମୋ ହିସାବ କରିଲା ବେଳକୁ ବେଳ ତ ଅଣ୍ଟଇ ନାହିଁ ରେ। ଯାହା ସହିତ ଆମ ଜୀବନର ସମ୍ପର୍କ ସବୁ ସମୟ ରହିବା ଦରକାର।
ଆମେ ସେଠି ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ ଭିତରେ ଛନ୍ଦି ହେଉଛନ୍ତି। ଏ ଜୀବନର ବ୍ୟତିକ୍ରମତା କହିପାରିବା କି?
ନିଶ୍ଚିତ ଭାବେ। କିନ୍ତୁ ଏ ସବୁ ସମ୍ପର୍କ ରହିବା ଦରକାର, ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ବିଶ୍ୱ ନିୟନ୍ତାଙ୍କ ପାଦ ତଳେ ନିଜର ସମ୍ପର୍କ, ଏ ସବୁ ସମ୍ପର୍କ ରହିବା ଦରକାର। କିନ୍ତୁ ସମ୍ପର୍କ ଠିକ ଭାବରେ ପରିଚାଳିତ
ଅର୍ଥାତ୍ ନଦୀରେ ଡଙ୍ଗା ଚାଲିବା ଦରକାର, ଡଙ୍ଗା ଭିତରେ ପାଣି ନ ପଶିବା ଦରକାର।
ବାସ୍, କିନ୍ତୁ ଡଙ୍ଗା ଭିତରେ ପାଣି ପଶି ଯାଉଛି।
କିନ୍ତୁ ଆଜିର ଜୀବନ ଚର୍ଯ୍ୟାରେ, ଆଜିର ଜୀବନ ଶୈଳୀରେ ଆମେ ଯୋଉ ସମ୍ପର୍କ ଯୋଡୁଛନ୍ତି ସେଇଟା ସତ ଭାବି ନେଉଛନ୍ତି, ଆମ ପରମ ସତ୍ୟକୁ ଆମେ ଭୁଲି ଯାଉଛନ୍ତି।
ନା, ଯୋଉ ସମ୍ପର୍କ ନେଇକି ଆମେ ଜୀବନ ଜିଉଛେ ସେ ସମ୍ପର୍କ ଚିରସ୍ଥାୟୀ ନୁହେଁ ଏବଂ ସତ୍ୟ ସମ୍ପର୍କ ନୁହେଁ। ଆପଣ ଯୋଉ ସମ୍ପର୍କ କୁହନ୍ତୁ, ମା ପୁଅ ସମ୍ପର୍କ କୁହନ୍ତୁ,
ଆଜିର ସମୟରେ ସେ ଉପଲବ୍ଧିଟା କେମିତି ଆସିବ ମଣିଷ ଭିତରେ ଯେ ମୁଁ ଯୋଉ ସମ୍ପର୍କ ସହିତ ବଞ୍ଚିଛି, ମୋ ଜୀବନଚର୍ଯ୍ୟା ଭିତରେ ଯୋଉମାନଙ୍କ ସହିତ ସୌହାର୍ଦ୍ଦ୍ୟ ବଢଉଛି, ଯୋଉମାନଙ୍କ ସହିତ ହାତ ମିଳଉଛି, ସେମାନଙ୍କ ସହିତ ମୋର ସମ୍ପର୍କ, ସମସ୍ତ ସମ୍ପର୍କ ଛିଡ଼ିଯିବ।
ସେ ସେଟା ଜାଣିଛି, ସେ ରିଏଲାଇଜେସନ କିନ୍ତୁ ଆସୁନି। ସେ ଜାଣିଛି, ହି ନୋଜ ଇଟ୍, କିନ୍ତୁ ତା ରିଏଲାଇଜେସନଟା ଆସୁନି। ଆପଣ ଯାହା କହୁଛନ୍ତି ଶ୍ମଶାନ ବୈରାଗ୍ୟ, ଆପଣ ଆମେ ଯେତେବେଳେ ସମ୍ପର୍କ ଲୋକ ନେଇ ପୋଡ଼ି ଦେଇକି ଆସୁଛୁ ଶ୍ମଶାନରେ, ସେଇ ସମୟରେ ଭାବୁଛି ସଂସାର ମାୟା ମୋହ, ମୁଁ ଏ ସଂସାର କିଛି ମୂଲ୍ୟ ନାହିଁ, ବାପା ମା ଭାଇ ଭଉଣୀ କିଛି ମାନେ ନାହିଁ, ଭଗବାନ ହିଁ ମୋର ସବୁ କିଛି। କିଛି ସମୟ ପାଇଁ ଆପଣ ସଂସାର ଛାଡ଼ିଦେବାକୁ ଇଚ୍ଛା ହେଉଛି, ଆପଣ ସେ ଯୋଉ ଶ୍ମଶାନ ବୈରାଗ୍ୟ ଆସୁଛି, ସେ ବୈରାଗ୍ୟଟା ଚିରସ୍ଥାୟୀ ଆପଣଙ୍କ ପାଖରେ ରହିପାରୁନି। କାହିଁ ରହିପାରୁନି? ଆପଣ କାହିଁକି ଦେଶ ଛାଡ଼ି ଯାଇପାରୁନାହାନ୍ତି, ଗାଁ ଛାଡ଼ି ଘର ଛାଡ଼ି କାହିଁ ଯାଇପାରୁନି? ତା ପର ମୁହୂର୍ତ୍ତରେ ଆପଣଙ୍କ ସ୍ତ୍ରୀଟିଏ ମରିଗଲା ପରେ ଆପଣ 5 ବର୍ଷ ପରେ ଆଉ ଗୋଟେ ବାହା ହଉଛନ୍ତି କାହିଁକି? କାହିଁକି ବାହା ହଉଛନ୍ତି? ତାମାନେ ପ୍ରକୃତ ପ୍ରେମ ଆପଣ ପ୍ରଥମ ସ୍ତ୍ରୀ ପ୍ରତି ନଥିଲା। ଯଦି ପ୍ରକୃତ ସ୍ନେହ ପ୍ରେମ ଥାନ୍ତା ପ୍ରଥମ ସ୍ତ୍ରୀ ପ୍ରତି, ଆପଣ 5 ବର୍ଷ ପରେ 2 ବର୍ଷ ପରେ ବାହା ହୁଅନ୍ତେ? ଆପଣଙ୍କୁ 13 ଦିନ ପରେ ସମସ୍ତେ ଭୁଲିଯିବେ। ଆପଣ ମରିଗଲା ପରେ 13 ଦିନ ପରେ ସମସ୍ତେ କାହିଁ ଭୁଲି ଯାଉଛନ୍ତି? 14 ଦିନ ପରେ ଆପଣ ନାଁ ମନେ ପକେଇବେନି କେହି, କିନ୍ତୁ ମନେ ପକେଇବ ସେଇ ଯିଏ ଆପଣ ସୃଷ୍ଟିକି ଆଣିଥିଲା, ଯିଏକି ସୃଷ୍ଟିରୁ ଆପଣଙ୍କୁ ନେଇଗଲା। ତେଣୁ ଏଇ ଯୋଉ ପରିଚୟ ଆମେ ଦେଖୁଛେ, ସମ୍ପର୍କ ଦେଖୁଛେ, ଏ ସମ୍ପର୍କର ବୟସ ବହୁତ କମ। रिश्तों का भी उम्र होता है। ପ୍ରତ୍ୟେକ ସମ୍ପର୍କର ଗୋଟେ ବୟସ ଅଛି, रिश्तों का भी उम्र होता है। ଲେକିନ ଯୋଉ ସମ୍ପର୍କ ମୋ ପ୍ରଭୁପାଦ ପାଖରେ ଅଛି, ସେ ସମ୍ପର୍କର ବୟସ ନାହିଁ। ମୁଁ ଜନ୍ମ ହେଲା ପୂର୍ବରୁ ସମ୍ପର୍କ ଥିଲା, ମରିଗଲା ପରେ ମଧ୍ୟ ସମ୍ପର୍କ ରହିବ। କିନ୍ତୁ ଯୋଉ ସମ୍ପର୍କ ନେଇକି ମୁଁ ଜିଉଛି, ସେ ସମ୍ପର୍କ କ୍ଷଣସ୍ଥାୟୀ, କିଛି ଦିନ ପାଇଁ ସମ୍ପର୍କ, 60 ବର୍ଷ, 70 ବର୍ଷ, 80 ବର୍ଷ, 100 ବର୍ଷ, ସେଇ ସମ୍ପର୍କ ନେଇକି ମୁଁ ଜି ଚାଲିଛି, ଏଇ ସମ୍ପର୍କକୁ ଭୁଲି ଯାଉଛି। ଆଉ ଯୋଉ ବୈରାଗ୍ୟ ଭାବ ମୋ ପାଖରେ ଆସୁଛି, ଯୋଉ ରିଏଲାଇଜେସନ, ଯାହାକୁ ପ୍ରକୃତ ରିଏଲାଇଜେସନ, ନିଜକୁ ନିଜେ ଚିହ୍ନିବି, ନିଜକୁ ନିଜେ ପଢିବି, ନିଜକୁ ନିଜେ ଆବିଷ୍କାର କରିବି, ସେଇଟା ମୋ ପାଖରେ ଆସିପାରୁନି।
କ୍ଷଣସ୍ଥାୟୀ ଏ କ୍ଷଣସ୍ଥାୟୀ ସମ୍ପର୍କ ଭିତରେ ମୋ ପରମ ସମ୍ପର୍କକୁ କେମିତି ମୁଁ ଆଗକୁ ବଢେଇ ପାରିବି?
କ୍ଷଣସ୍ଥାୟୀ ସମ୍ପର୍କ ଆସୁଛି। ସେଇ ହେଉଛି ରିଏଲାଇଜେସନ, ଆତ୍ମସମୀକ୍ଷା, ଆତ୍ମଜ୍ଞାନ। ନିଜକୁ ନିଜେ ମୁଁ କେତେ ଚିହ୍ନିବି, ନିଜକୁ ନିଜେ ମୁଁ କେତେ ପଢିବି, ମୁଁ କିଏ, ଏ ବିଷୟରେ ମୁଁ ଆଲୋଚନା କରିବି, ଚିନ୍ତା କରିବି, ଭାବିବି। ବୁଦ୍ଧଦେବ ସଂସାର ତ୍ୟାଗ କରିଦେଲେ, ରାଜାର ପୁତ୍ର, ଶୁଦ୍ଧୋଦନଙ୍କ ପୁଅ ଥିଲେ ସେ, ମା ଥିଲେ, ସ୍ତ୍ରୀ ଥିଲେ, ପୁଅ ଥିଲା, କାହିଁ ଛାଡ଼ିଦେଲେ? ଜୀବନରେ ତାଙ୍କର ଗୋଟେ ଘଟଣା ଘଟିଲା, ଚାରୋଟି ଦୃଶ୍ୟ ଦେଖିଲେ, ଚାରୋଟି ଦୃଶ୍ୟ ଦେଖିଲେ, ରୋଗୀଟିଏ ଦେଖିଲେ, ସନ୍ନ୍ୟାସୀଟିଏ ଦେଖିଲେ, ଆଉ ଦେଖିଲେ ଆପଣଙ୍କର ବିଭିନ୍ନ ଯୋଉ ପର୍ଯ୍ୟାୟ, ଚାରୋଟି ପର୍ଯ୍ୟାୟ ଯୋଉ ଦେଖିଲେ, ତାଙ୍କର ଜୀବନର ରିଲେସନ ଆସିଲା। କିଛି ରହିବନି, ସବୁ ମାଟିରେ ମିଶିଯିବ, ଏ ମଣିଷ ଶରୀର ବି ମାଟିରେ ମିଶିଯିବ, ପାଉଁଶ ହେଇ ଫୋପାଡ଼ି ଦେବେ।
ଏଇ ଉପଲବ୍ଧି ପାଇଁ
ରୋଗୀଟିଏ ଆସୁଛି ସେଠି, ତା ସାଙ୍ଗଟିଏ, ତାଙ୍କ ସାଙ୍ଗ ବୁଦ୍ଧଦେବଙ୍କର ସାଙ୍ଗଟିଏ ଦିନେ ସେ ଯାଉଥିଲେ ଗାଁ ପରିକ୍ରମା କରିବାକୁ, ସହର ପରିକ୍ରମା କରିବାକୁ। ବୋଲେ ରୋଗୀଟିଏ ବସିଛି, କିଏ ନା ରୋଗୀଟିଏ ନା କଣ ସେ, ତାର ବାପା ମା କକେଇ ଖୁଡ଼ି କିଏ ନାହାନ୍ତି? ଅଛନ୍ତି ତ, ଅଛନ୍ତି ତ, ଏଠି କାହିଁ କଖା ନେଇକି ବସିଛି, କାଚୁଛି କାହିଁକି ଏଠି? ତାର ସମସ୍ତେ ଅଛନ୍ତି, ଏଠି କାହିଁ ସେ ବସିଛି ଗଛ ମୂଳେ? ପୁଣି ଚାଲିଲେ କିଛି ସମୟ ପରେ ଆଉ ଗୋଟେ ଦେଖିଲେ କଣ ବୁଢା ଲୋକଟେ ଦେଖିଲେ, ବୁଢାଟିଏ କାହିଁ, ଆର ବାପା ମା କକେଇ ଖୁଡ଼ି କଣ ଅଛନ୍ତି, ସବୁ ଅଛନ୍ତି, କାହିଁକି ଚାଲିଛି? ତେଣୁ ଜୀବନ ଯୋଉ ସ୍ତରରେ ସେ ଦେଖୁଛି ରିଏଲାଇଜେସନ ଆସିଲା, ବୁଦ୍ଧଦେବଙ୍କର ଆସିପାରିଲା, ଘର ଦ୍ୱାର ଛାଡ଼ିଦେଲେ। କିନ୍ତୁ ସନ୍ନ୍ୟାସୀରୁ ଦେଖିଲେ ସେ କଣ ନା ସେ ଖୋଜୁଛି, ସତ୍ୟର ସନ୍ଧାନ କରୁଛି। ତ ସତ୍ୟର ସନ୍ଧାନ, ଶାନ୍ତିର ସନ୍ଧାନ କରୁଥିବା ଲୋକ ଏଇ ରାସ୍ତାରେ ମୁଁ ଯିବି। ତ ଯୋଉ ବିଭିନ୍ନ ପର୍ଯ୍ୟାୟ ବୁଢା ଲୋକଟେ ଦେଖିଲେ, ରୋଗୀ ଲୋକଟେ ଦେଖିଲେ, ଡେଡ ବଡିଟିଏ ଦେଖିଲେ, ସନ୍ନ୍ୟାସୀ ଦେଖିଲେ, ଯୋଉ ବିଭିନ୍ନ ସ୍ତର ଦେଇକି ଯୋଉ ଗଲେ, ତାଙ୍କ ରିଏଲାଇଜେସନଟା ଆସିଲା।
ଏ ଉପଲବ୍ଧି ଦ୍ୱାରା ଆମ ଜୀବନରେ କେମିତି ଉନ୍ନତି ହେଇପାରିବ, ଆମେ କେମିତି ସେ ପରମ ସତ୍ୟକୁ ବୁଝିପାରିବା ଏବଂ ସେ ସମ୍ପର୍କକୁ ଦୃଢ଼ୀଭୂତ କରିପାରିବା, ସେ ବିଷୟରେ କଥା ଆଗକୁ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ନବା କାର୍ଯ୍ୟକ୍ରମର ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହଉଥିଲେ ଯେ ସେ ଉପଲବ୍ଧି ଆସିବା ଦରକାର। ସେ ଉପଲବ୍ଧି ବୁଦ୍ଧଙ୍କ ପାଖରେ ସେଦିନ ଆସିଥିଲା। ସେ ଉପଲବ୍ଧି କରିଥିଲେ ଯେ ଜୀବନର ସତ୍ୟତା ହଉଛି ଏଇଆ। ଏଇ ସମ୍ପର୍କ ଆଉ ସତ୍ୟ ଭିତରେ
ଅହରହ ଯୁଦ୍ଧ ଚାଲିଛି, ଅହରହ ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି।
ଯୁଦ୍ଧ ଚାଲିଛି। ସେ ଯୁଦ୍ଧରୁ ମୁକ୍ତ ହବା ପାଇଁ ଆମକୁ କୋଉ ବାଟର ଆଶ୍ରୟ ନେବା ଦରକାର, କଣ କରିବା ଦରକାର, କାହାର ମାଧ୍ୟମ ନେବା ଦରକାର?
ସେଟା ହଉଛି ଆତ୍ମଜ୍ଞାନ, ଯାହାକୁ ଆମେ କହୁଛୁ ରିଏଲାଇଜେସନ। ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ନିଜକୁ ନିଜେ ପଢିବେ, ନିଜକୁ ନିଜେ ଅଧ୍ୟୟନ କରିବେ।
ଅର୍ଥାତ୍ ମଣିଷ ଭିତରେ ସେଇ ଆତ୍ମଜ୍ଞାନ କିଏ ଭରିଦବ, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କଣ କରିବି, ମୁଁ କୁଆଡେ ଯିବି?
ଅଛି। ଏଇ ସତ୍ତା ଭରିଦବ, ପ୍ରଭୁପାଦ ମତେ ଭରିଦବ, ପ୍ରଭୁର ଦିବ୍ୟ ଦର୍ଶନ, ପ୍ରଭୁଙ୍କର ଆଶୀର୍ବାଦ ମୋ ଭିତରେ ଗୋଟେ ରିଏଲାଇଜେସନ ଆଣିବ ଯେ ମୁଁ କିଏ।
ମୁଁ ନିଜକୁ ନିଜେ ଆବିଷ୍କାର କରିବି, ରିଇନଭେଣ୍ଟିଂ ମାଇ ସେଲ୍ଫ।
ଅର୍ଥାତ୍ ବାପା ମା ଯେମିତି ଆମକୁ ଚିହ୍ନେଇ ଦିଅନ୍ତି, ଏଇଟା ଗୋଟିଏ ବସ୍ତୁ, ଏଇଟା ଗୋଟିଏ ଖଟ, ଏଇଟା ଗୋଟେ ପଲଙ୍କ, ଠିକ ସେମିତି ଏଇ ଆତ୍ମଜ୍ଞାନ ଭରିଦେବା ପାଇଁ ସେମିତି କାହାର ଆବଶ୍ୟକତା ଅଛି?
ପ୍ରଭୁଙ୍କର ଆଶୀର୍ବାଦ, ବିଶ୍ୱ ନିୟନ୍ତାଙ୍କ ଆଶୀର୍ବାଦ ହେଲେ ଆପଣ ଏହାର ପ୍ରାପ୍ତ କରିବେ। ଏ ରିଲେସନ ଅଦରୱାଇଜ ଆସିବନି, ଆସିଲେ କ୍ଷଣସ୍ଥାୟୀ।
ତ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି, କାହିଁକି ତଥାପି ଉପଲବ୍ଧି ହେଇପାରୁନି?
ଦବା ଓ ନବା ଦିଟା ଲୋକ। ମୁଁ ଦେଇଥାଏ, ଜଣେ ଲୋକ ଗ୍ରହଣ କରିଥାଏ। ଗୁରୁ ଦେଇଥାଏ, ଶିଷ୍ୟ ଗ୍ରହଣ କରିଥାଏ। ଦବା ଲୋକ ଦବ, ଗ୍ରହଣ କଲା ଲୋକ ଯଦି ଉପଯୁକ୍ତ ନ ହେଇଥାଏ ତ ସେ ଗ୍ରହଣ କରିପାରିବନି। ତ ଦବା ଲୋକ ଓ ନବା ଲୋକ ଭିତରେ ଗୋଟେ ଇକ୍ୱେସନ ଦରକାର।
ଉପଯୁକ୍ତ ଆମେ କାହାକୁ ଭାବିବା?
ଆମେ ଯୋଉ ଗୁରୁ, ପ୍ରକୃତ ଗୁରୁ ଯିଏକି ଦବା ଲୋକ ନା, ଉଭୟଙ୍କର ରୋଲ ରହିଛି। ଦବା ଲୋକର ରୋଲ ରହିଛି, ନବା ଲୋକର ରୋଲ ରହିଛି। ଆତ୍ମଜ୍ଞାନ ଜଣେ ଦବ, ଆତ୍ମଜ୍ଞାନ ଜଣେ ଗ୍ରହଣ କରିବ। ଗୁରୁ ଶିଷ୍ୟର ସମ୍ପର୍କ ଯୋଉଟା ରହିଛି ଇକ୍ୱାଲ।
ଅର୍ଥାତ୍ ଏଇ ଆତ୍ମଜ୍ଞାନ ପାଇଁ ପ୍ରଭୁଙ୍କ ଆଶୀର୍ବାଦ ସହିତ ଗୁରୁ କୃପାର ଆବଶ୍ୟକତା ସେଇ ଗୁରୁଙ୍କୁ ନିର୍ଦ୍ଧାରଣ କରିବା ପାଇଁ ଆମେ କେମିତି ଚିହ୍ନିବା, ଅର୍ଥାତ୍ ଏଇ ଗୁରୁ ମୋ ଜୀବନ ପାଇଁ ଆତ୍ମଜ୍ଞାନ ଭରିଦେବେ?
ଆବଶ୍ୟକତା ରହିଛି। ସେ ସହଜ କଥା ନୁହେଁ। ସେଥିପାଇଁ ସନ୍ଧାନ, ଯୋଉ ବିଷୟରେ ଆମେ ଆଲୋଚନା କରୁଛେ, ଶାନ୍ତିର ସନ୍ଧାନ। ତ ଶାନ୍ତିର ପଥ ଖୋଜିବା ପାଇଁ, ଗୁରୁଙ୍କର ପଥ ଖୋଜିବା ପାଇଁ, କିଏ ମୋତେ ଜୀବନ ଦର୍ଶନ ଦେବ, କିଏ ମୋତେ ଜୀବନର ପାଠ ପଢେଇବ, କିଏ ମୋତେ ଅନୁଭୂତିର ଦର୍ପଣରେ ମୋ ମୁହଁକୁ ଦେଖେଇବ, ସେ ଲୋକ କିଏ, କୋଉଠି ଅଛି, ମୁଁ ଖୋଜିବି, ଖୋଜିବି, ଖୋଜିବି।
ଅର୍ଥାତ୍
ଏଇ ଖୋଜିବା ଜାରି ରହୁ, ଖୋଜିବା ଜାରି ରହୁ। ଯୋଉଦିନ ଖୋଜିବା ଛାଡ଼ିଦେବେ, ସବୁ ସରିଗଲା। ତ ଖୋଜି ଚାଲନ୍ତୁ, ଯାତ୍ରା ପଛ ଜାରି ରହୁ ଆପଣଙ୍କର।
ଅର୍ଥାତ୍ ସେଇ ନିର୍ଦ୍ଦିଷ୍ଟ ସମ୍ପର୍କରେ ମତେ ପହଞ୍ଚେଇବା ପାଇଁ ଗୁରୁଙ୍କର ଆବଶ୍ୟକତା ଆଜିର ସମୟରେ।
ଆବଶ୍ୟକତା ରହିଛି। ଆଜିର ସମୟରେ।
ଗୁରୁ ଅଛନ୍ତି, ଶିଷ୍ୟ ବି ଅଛନ୍ତି, ଅନେକ ପ୍ରଚାର ପ୍ରସାର ଘଟୁଛି, କାହିଁକି ଆତ୍ମଜ୍ଞାନ ମଣିଷ ଭିତରେ ପ୍ରବେଶ
ସେ ସେତୁବନ୍ଧ ପ୍ରତିଷ୍ଠା ହେଇପାରୁନି। ଦବା ଲୋକ ଆଉ ପାଇବା ଲୋକ ଭିତରେ ସେତୁବନ୍ଧ ପ୍ରତିଷ୍ଠା ହେଇପାରୁନି, ସମ୍ପର୍କର ସେତୁବନ୍ଧ ଯୋଡ଼ି ହେଇପାରୁନି। ସେ କହୁଛନ୍ତି ଯେ ଗୁରୁ ଯୋଉ କଥା କହୁଛନ୍ତି ପବନରେ ଉଡ଼ି ଯାଉଛି, ତା କାନକୁ ଯାଉନି, କାନକୁ ଗଲେ ବି ହୃଦୟକୁ ଯାଉନି, ପ୍ରାଣକୁ ଯାଉନି, ଆତ୍ମାକୁ ଯାଉନି। ତେଣୁ ଦବା ଲୋକ ନବା ଲୋକ ଭିତରେ, ଦାତା ଏବଂ ଗ୍ରହୀତା ଆ ଭିତରେ ଯୋଉ ସମ୍ପର୍କ ରହିବା ଦରକାର, ଇକ୍ୱାଲ ଇକ୍ୱେସନ ରହିବ, ଇକ୍ୱିଲିବ୍ରିୟମ ରହିବ, ନହେଲେ ସେ ଗ୍ରହଣ ଲୋକ ଗ୍ରହଣ କରିପାରିବ ନାହିଁ।
ସେ ସେତୁବନ୍ଧର ମୂଳ ଦୁଆକୁ ଆଉ ଟିକେ ଭିତ୍ତିପ୍ରସ୍ତରକୁ ଷ୍ଟ୍ରଙ୍ଗ କରିବା ପାଇଁ କଣ ଆବଶ୍ୟକତା ଅଛି?
ଗୁରୁ କୃପା ଏବଂ ପ୍ରଭୁ କୃପା। ଯୋଉ ବ୍ୟକ୍ତି ପାଖରେ, ଯୋଉ ସମାଜ ପାଖରେ ଗୁରୁ କୃପା ରହିଛି, ପ୍ରଭୁ କୃପା ରହିଛି, ସେ ନିଶ୍ଚିତ ଭାବେ ପ୍ରକୃତ ରିଲେସନ କଣ, ପ୍ରକୃତ ସତ୍ୟ କଣ, ସତ୍ୟର ସନ୍ଧାନ, ସତ୍ୟ କଣ, ଟ୍ରୁଥ କଣ ନା ସତ୍ୟ ହଉଛି ଏଇଟା। ଏଇଟା ଆପଣ କେତେବେଳେ ଜାଣିବେ ସତ ହଉଛି ଏଇଟା? ସତ ହଉଛି ଯେ ଯେମିତି ଆପଣ ଅଶୋକ ଦି ଗ୍ରେଟ୍, ତାଙ୍କ ରିଲେସନ କେମିତି ଆସିଲା? ଏଇ କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ, ହଜାର ଲୋକଙ୍କୁ ସେ ମାରିଦେଲେ, ଲୋକ ମରିଗଲେ, ରକ୍ତକ୍ଷତ ହେଇଗଲେ। ଗୋଟାଏ ଲୋକ ଆସିଲା ଯିଏକି ବୁଦ୍ଧଦେବଙ୍କର ଶିଷ୍ୟ, ଓଡ଼ିଆ ଲୋକଟିଏ, ସେ ଆସି ଚ୍ୟାଲେଞ୍ଜ କଲା ଅଶୋକକୁ। ଏ ଅଶୋକ ନିଜେ କହୁଥିଲେ, "I am Ashoka the Great." ସିଏ କହିଲେ, ତୁମ ଅଶୋକ ଦି ଗ୍ରେଟ୍ ଠିକ ଅଛି, କିନ୍ତୁ ଗୋଟିଏ ଏତେ ଲୋକଙ୍କୁ ତ ମାରିଦେଲ, ଗୋଟିଏ ଲୋକକୁ ଜୀବନ ଦେଇପାରିବ? ଆପଣ ଅଶୋକ ଦି ଗ୍ରେଟ୍ କହୁଛନ୍ତି, ଗୋଟିଏ ଲୋକକୁ ଆପଣ ଜୀବନ ଦେଇପାରିବେ? I challenge. ଦେଲେ ଜୀବନ। ଯଦି ଗୋଟିଏ ଲୋକକୁ ଆପଣ ଜୀବନ ଦେଇପାରିବେ, ମୁଁ ଜାଣିବି ଆପଣ ଅଶୋକ ଦି ଗ୍ରେଟ୍। ସେଇ ବୌଦ୍ଧ ଭିକ୍ଷୁ ପାଖରେ, ଓଡ଼ିଆ ବୌଦ୍ଧ ଭିକ୍ଷୁ ପାଖରେ, ଏଇ ଓଡ଼ିଶା ମାଟିରେ, ଏଇ ଧଉଳିଗିରିରେ ଅଶୋକ ମୁକୁଟ ଓହ୍ଲେଇ ଦେଇଥିଲେ, ଖଣ୍ଡା ଓହ୍ଲେଇ ଦେଇଥିଲେ, ସାଞ୍ଜ ଓହ୍ଲେଇ ଦେଇଥିଲେ। କାହିଁକି? କେତେବେଳେ? ଯେତେବେଳେ ଜାଣିଲେ ଏ ଲୋକ ଯାହା କହୁଛି ସତ୍ୟ କହୁଛି, ମୁଁ ଯୋଉ ବାଟରେ ଆଜି ପର୍ଯ୍ୟନ୍ତ ଚାଲୁଥିଲି ସେଟା ଠିକ ବାଟ ନୁହେଁ। ତ ପ୍ରକୃତ ବିଜୟ ହେଉଛି ଆତ୍ମାର ବିଜୟ। ଆତ୍ମାର ପ୍ରାଣକୁ ବିଜୟ ଜିଣିବାକୁ ପଡ଼ିଥାଏ, ଆତ୍ମାକୁ, ମନର ଆକାଶକୁ ଜିଣିବାକୁ ପଡ଼ିଥାଏ। ମଣିଷକୁ ହତ୍ୟା କରି ବିଜୟ କରାଯାଏ ନା, ମଣିଷକୁ ହତ୍ୟା କରି ବିଜୟ ମିଳେ ନା। ତା ବିଜୟ କେମିତି ମିଳେ? ମଣିଷର ମନକୁ, ପ୍ରାଣକୁ, ଆତ୍ମାକୁ, ମଣିଷର ଆକାଶକୁ, ମନର ଆକାଶକୁ ଜିଣିବାକୁ ପଡ଼ିଥାଏ। ଏ କଥା କିଏ ଶିଖେଇଥିଲା? ଓଡ଼ିଆ ବୌଦ୍ଧ ଭିକ୍ଷୁଟିଏ ଶିଖେଇଥିଲା, ଅଶୋକ ଦି ଗ୍ରେଟକୁ ଶିଖେଇଥିଲା। ରିଲେସନ ଆସିଥିଲା ଅଶୋକଙ୍କର ଏଇଠି, ଏଇ ମାଟିରେ ଅଶୋକ ରିଲେସନ ଆସିଥିଲା, ଯାହାଫଳରେ ବୌଦ୍ଧ ଧର୍ମ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କଲା।
ଗୋଟେ ପରିସ୍ଥିତିରେ ସେ ଉପଲବ୍ଧି ଆସିଥିଲା।
ଆସିଥାଏ।
ତ ସେମିତି ଭାବନା ଭିତରେ
ଆପଣ ଆସୁଛି, ଆପଣ ତ ବାପା ପୋଡ଼ି ଦେଇକି ଆସୁଛନ୍ତି ସଂସାର, ଆପଣ ରିଲେସନ ଆସୁଛି, କାଲି ସଂସାର ଛାଡ଼ିଦେବି। କିନ୍ତୁ ବାପାକୁ ପୋଡ଼ିକି ଆସିଲା ପରେ 13 ଦିନ ପରେ, 14 ଦିନ ବାପା କଥା ମନେ ପଡୁନି ଆପଣଙ୍କର, ପୁଣି ବର୍ଷ ପରେ ଶ୍ରାଦ୍ଧ କରିବେ।
ସେ ବୈରାଗ୍ୟ ଭାବ ପ୍ରତି ମୁହୂର୍ତ୍ତରେ କେମିତି ଆସିବ?
ସାମୟିକ ଆସୁଛି। ସେଟା ପୁରା ରହିପାରୁନି।
ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ କେମିତି ଆସିବ? ଆମେ ସେଇ ଚିର ସତ୍ୟ ଯାହାଙ୍କ ସହିତ ସମ୍ପର୍କ ମୋର ପ୍ରତି ମୁହୂର୍ତ୍ତରେ ସେ ସମ୍ପର୍କ ଆଉ ଆଗକୁ ବଢିପାରିବ।
ସତ୍ୟ ଯୋଡ଼ି ହଉଛି, ସତ୍ୟ ଯୋଡ଼ି ହଉଛି କିଛି ସମୟ ପାଇଁ, କିଛି ସମୟ ପାଇଁ ଜାଣୁଛନ୍ତି ଆପଣ ସତ୍ୟ ଏଇଟା, କିନ୍ତୁ ତାକୁ ଧରି ରଖିବାର ଯୋଉ ଶକ୍ତିଟା ଆପଣଙ୍କ ନାହିଁ। ଆପଣ ଜୀବନରେ କୌଣସି ଜିନିଷକୁ ଧରି ରଖିନାହାନ୍ତି, ଯାହା ପାଇଛନ୍ତି ଛାଡ଼ିଛନ୍ତି। ଆପଣ ପ୍ରତ୍ୟେକ ଲୋକଙ୍କୁ ପଚାରନ୍ତୁ, ସମାଜର ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଯାହା ପାଇଛି ସେ ଛାଡ଼ିଛି। ଧରି ରଖିବାର ଯୋଉ ଶକ୍ତିଟା, ଯାହାକୁ ଆମେ କହୁଛୁ ପରସିଭରେନ୍ସ, ଲାଗି ରହିବା, ଲାଗି ରହିବା, ସେ ଶକ୍ତିଟା ଆମ ପାଖରେ ନାହିଁ। ସେଇଟା ଈଶ୍ୱର ପ୍ରଦତ୍ତ। ତେଣୁ ଆମର ରିଲେସନ ଆସୁଥିଲେ, ବାପାକୁ ପୋଡ଼ିକି ଆସିଲା ପରେ ମୁଁ ଚାହୁଁଛି କାଲି ସଂସାର ଛାଡ଼ିଦେବି, କିନ୍ତୁ ଆମ ସଂସାର ଛାଡ଼ୁନାହାନ୍ତି ଆପଣ। କାରଣ ଯେ ମାୟା ମୋହର ଯୋଉ ବନ୍ଧନ ରହିଛି ତାକୁ ଆପଣ ଟାଣୁଛନ୍ତି, ଏପଟକୁ ଟାଣୁଛନ୍ତି, ସେପଟେ ଟାଣିବାଟା ହଉନି ଷ୍ଟ୍ରଙ୍ଗ, ଏଇପଟେ ଟାଣିବାଟା ବେଶୀ ହଉଛି। ତେଣୁ ମାୟା ମୋହର ବନ୍ଧନ ଭାବରେ ଆପଣ ଏତେ ମାତ୍ରାରେ ଆସକ୍ତି ରହିଛି, ପ୍ରକୃତ ସତ୍ୟ ଆପଣଙ୍କୁ ଟାଣି ପାରୁନି। ପ୍ରକୃତ ସତ୍ୟ ମଧ୍ୟ ହାରିଯାଉଛି ମାୟା ବନ୍ଧନ ପାଖରେ।
ଅର୍ଥାତ୍ ମାୟା ମୋହଗ୍ରସ୍ତ ହୋଇ ମଣିଷ ଚିର ସମ୍ପର୍କ, ଯାହା ସହିତ ସମ୍ପର୍କ ପ୍ରତି ମୁହୂର୍ତ୍ତରେ ସେ ସମ୍ପର୍କ ଭୁଲି ଯାଉଛି।
ସତ୍ୟର ସନ୍ଧାନ କରୁଥିବା ବ୍ୟକ୍ତି ପ୍ରକୃତ ଭାବେ ଜାଣିବା ଦରକାର ସତ କୋଉଟା, ମିଛ କୋଉଟା। ଆମେ ସତ୍ୟର ପରିଚୟ ପାଉଛୁ, ସାମୟିକ ପାଉଛୁ, ଆଂଶିକ ପାଉଛୁ, ଚିରକାଳ ତାକୁ ବାନ୍ଧି ପାରୁନୁ। ମାନେ ସତ୍ୟ ଆମକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିପାରୁନି। ଅସତ୍ୟ ମାୟା ଆମକୁ ଯେତେ ମାତ୍ରାରେ ଆକର୍ଷିତ କରି ଗ୍ରାସ କରି ସାରା ଜୀବନକୁ ରଖିଛି, ସତ୍ୟ ସେତେ ମାତ୍ରାରେ, ସତ୍ୟର ସେ ପାୱାର ନାହିଁ, ଏତେ ମାତ୍ରାରେ ସେ ଟାଣି ପାରୁନାହିଁ। ମୁଁ କହିବି ସତ୍ୟର ସେ ଷ୍ଟ୍ରେଙ୍ଗଥ ନାହିଁ। ଯଦି ପାୱାର ଅଫ ଟ୍ରୁଥ ଯଦି ଥାନ୍ତା, ସେ ଟାଣି ଆଣନ୍ତା। ଶ୍ମଶାନରେ ପୋଡ଼ିକି ମୁଁ ଘରକୁ ଫେରିବିନି, ମୁଁ ଯିବି ସତ୍ୟର ସନ୍ଧାନରେ। ସେଟା ସେ କରୁନି। ସତ୍ୟର ସେ ତାକତ ଶକ୍ତି ନାହିଁ, ସେ ୱିକ୍ ପଡ଼ିଯାଉଛି ମାୟାର ଶକ୍ତି ପାଖରେ, ମହାମାୟାଙ୍କ ଶକ୍ତି ପାଖରେ। ପ୍ରକୃତ ଶକ୍ତି ସତ୍ୟ ଯୋଉଟା, ସେଇଟା ହାରିଯାଉଛି। ସାମୟିକ ରୂପ ଦେଖାଉଛି, ପୁଣି ହାରିଯାଉଛି। ଏ ସମୟର ଗୋଟେ ଖେଳ, ସମୟର ବାଜି।
ସେ ହାରିବା ଜିତିବା ଭିତରେ ମଣିଷ କଣ ସତରେ ଜିତି ପାରିବ?
ନା, ପାରିବନି। ମଣିଷ କେବେ ଜିତିପାରେ? କାରଣ ପ୍ରକୃତ ସତ୍ୟ ସବୁବେଳେ ଜିତିବ। ସାମୟିକ ଭାବେ ତ ରୂପ ଦେଖେଇଥିଲେ ବି ultimately in the long run ପ୍ରକୃତ ସତ୍ୟ ହିଁ ଜିତିବ। ଆଉ ପ୍ରକୃତ ସତ୍ୟ ହେଉଛି ପ୍ରଭୁପାଦ, ସେଇଟା ପ୍ରକୃତ ସତ୍ୟ। ଏଇ ଯୋଉ ସମ୍ପର୍କ ଆମ ଭିତରେ ବାପା ମା କକେଇ ଖୁଡ଼ି, ଏ ସାମୟିକ 60 ବର୍ଷ 70 ବର୍ଷ, କିନ୍ତୁ ସେ ସମ୍ପର୍କର ସେତୁ ଭାଙ୍ଗିବାର ନାହିଁ, ଗଢ଼ିବାର ବି ନାହିଁ, ସେ ସବୁବେଳେ ଅଛି। ସେ ଆପଣଙ୍କୁ କେବେ ପର କରିବନି, ସବୁବେଳେ ତ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। କିନ୍ତୁ ଏଇ ଯୋଉ ସତ୍ୟ, ଏଇ କକେଇ ଖୁଡ଼ି ମାମୁଁ ମାଇଁଙ୍କ ଯୋଉ ମାୟାଜାଲ ଭିତରେ ଆପଣ ସାରା ଜୀବନ ଘାଣ୍ଟି ହେଉଛନ୍ତି, ଯୋଉଟାକୁ ଆପଣ ସତ୍ୟ ବୋଲି ଭାବୁଛନ୍ତି, ସେଟା ଛାୟା ସତ୍ୟ, ସେଟା ସତ୍ୟ ନୁହେଁ, ସେଟା ହଉଛି ଛାୟା ସତ୍ୟ। ପ୍ରକୃତ ସତ୍ୟ ହଉଛି ପ୍ରଭୁ କୃପା, ପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ସାଙ୍ଗରେ ଯୋଉ ବନ୍ଧନଟା ଯୋଡ଼ି ହେଇଛି ସେଟା ପ୍ରକୃତ ସତ୍ୟ।
ସେ ଆଶୀର୍ବାଦ ଲାଭ କରିବା ପାଇଁ ଆମ ଜୀବନ ତମାମ ଆମେ ଚେଷ୍ଟା କରୁଛନ୍ତି, ଆଉ ସେ ଆଶୀର୍ବାଦ ପାଇବା ପାଇଁ କୋଉମାନେ ହକଦାର ହେଇପାରିବେ?
ଯାହା ମନ ପ୍ରମଳ, ମନ ନିର୍ମଳ, କୋମଳ, ତରଳ, ସରଳ, ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ ପ୍ରାଣଟି, ଏଇଟା ବଜାରରେ ବିକ୍ରି ହୁଏ ନା।
ଅର୍ଥାତ୍ ସେଇ ପ୍ରଭୁ ପାଦରେ ସମ୍ପର୍କ ନିରନ୍ତର ରଖିବା ପାଇଁ ଭଲ ମନଟିଏ
ଭଲ ମନଟିଏ, ଭଲ ପ୍ରାଣଟିଏ, ଭଲ ଆତ୍ମାଟିଏ, ପବିତ୍ର ଆତ୍ମା, ଖାଲି ଭଲ ନାହିଁ, ପବିତ୍ର ପ୍ରାଣ, ପବିତ୍ର ଆତ୍ମା, ଉତ୍ସର୍ଗୀକୃତ ମନ, ଭକ୍ତି ଶ୍ରଦ୍ଧାର ଭାବ ସମ୍ପୂର୍ଣ୍ଣ ଭାବେ 100% ଯଦି ଆପଣ ଉତ୍ସର୍ଗ କରିପାରିବେ, ନିଜକୁ ନିଜେ ଟେକି ଦେବେ କାହା ପାଖରେ? ସତ୍ୟ ପାଖରେ, ତାପରେ ସତ୍ୟର ପରିଚୟ ଆପଣ ପାଇପାରିବେ। ନହେଲେ ଆପଣ ସତ୍ୟର ପରିଚୟ ପାଇପାରିବେନି। ସତ୍ୟର ପାୱାର ଅଛି, ସତ୍ୟ ସବୁଦିନ, ସତ୍ୟ is more powerful than anything in the world. କିନ୍ତୁ ସତ୍ୟର ପାୱାରଟା ଆପଣଙ୍କୁ ଆକର୍ଷିତ କରୁଛି ସାମୟିକ। ମହାମାୟାଙ୍କ ଯୋଉ ମାୟା, ମହାମାୟାଙ୍କ ଯୋଉ ଶକ୍ତିଟା ବେଶୀ ଟାଣି ଦଉଛି ସଂସାର ଆଡ଼କୁ। ତ ସାଂସାରିକ ସୁଖଟା ଆପଣଙ୍କୁ ବେଶୀ ମାତ୍ରାରେ ଆକର୍ଷିତ କରିବ। ମୋ ପୁଅ, ମୋ ଝିଅ, ଏଇଟା ରଖିଛି। ପ୍ରକୃତ ସତ୍ୟ ଆପଣଙ୍କୁ ଛୁଇଁ ପାରୁନି। ଏଠି ସାମୟିକ ଛୁଉଁଛି, କିନ୍ତୁ ସମ୍ପୂର୍ଣ୍ଣ ଜୀବନକୁ ଛୁଇଁ ପାରୁନି।
ସଂସାରୀ
କିଛି ଲୋକକୁ ଛୁଉଁଛି, ବୁଦ୍ଧଦେବଙ୍କୁ ଛୁଇଁଲା, ଅଶୋକକୁ ଛୁଇଁଲା, ଓହ୍ଲେଇ ଦେଲେ ନା ମୁକୁଟ ଓହ୍ଲେଇ ଦେଲେ, ସାଞ୍ଜ ଓହ୍ଲେଇ ଦେଲେ, ଖଣ୍ଡା ଓହ୍ଲେଇ ଦେଲେ ନା, ଏଇଠି ଏଇ ଓଡ଼ିଶା ମାଟିରେ କେତେ ଓହ୍ଲେଇଲେ। ଯେତେବେଳେ ଭାବିଲେ, କନଫର୍ମ ହେଇଗଲେ ଏଇ ଲୋକ ଯାହା କହୁଛି ସତ୍ୟ କହୁଛି। ମଣିଷକୁ ହତ୍ୟା କରି ବିଜୟ ମିଳେ ନା, ମଣିଷର ମନ, ମଣିଷର ହୃଦୟ, ମଣିଷର ପ୍ରାଣକୁ ଜିଣିବାକୁ ପଡ଼ିଥାଏ। ଯେତେବେଳେ ଏଇ କଥାଟା ସେ କନଫର୍ମ ହେଇଗଲା ଏଇ ଲୋକଟା ସତ୍ୟ, ତାରି ପାଖରେ ପାଦ ପାଖରେ ସେ ମୁଣ୍ଡ ମୁକୁଟ।
ଗୋଟିଏ ଦୀପ ଯେମିତି 100 ଦୀପକୁ ଜଳେଇ ପାରେ, ଠିକ ସେମିତି ସେଇ ଆଲୋକ ବର୍ତ୍ତିକାରେ ଆମେ କାହିଁକି ଆଉ ଟିକେ ଆଲୋକିତ ହେଇପାରୁନାହାନ୍ତି? ଜଣେ ସୃଷ୍ଟି ହେଲେ ଆଉ ଜଣେ କାହିଁକି ସୃଷ୍ଟି ହେବାର ଧାରା ବଢି ପାରୁନି?
ଆମେ ଦୀପଟିଏ ହେଇପାରିବା, ଦୀପଟି ଗୋଟେ ଦୀପ ଆଉ ଗୋଟେ ଦୀପ, ଆମେ ମିରରଟି ଦର୍ପଣଟି ହେଇପାରିବା। ଦର୍ପଣ ମଧ୍ୟ ରିଫ୍ଲେକ୍ଟ କରିଥାଏ, ଦୀପ ଦର୍ପଣ ରଖିଦେଲେ ସେ ଦୀପ ହଜାର ଦୀପ ହେଇଯାଏ। ତ ଆମେ ଦର୍ପଣଟି ହେଇପାରିବା, ଦୀପଟି ହେଇପାରିବା। ଦୀପଟି ହେବା ଦରକାର ଆମର, ଦୀପଟା ସବୁବେଳେ ଜଳିବା ଦରକାର। ଲିଭିଗଲେ ସରିଗଲା, ସବୁ କଥା ସରିଗଲା। ମୁଁ କିଛି ମୋ ଜୀବନରେ କିଛି ମୁଁ କରିପାରିବିନି, ଯଦି ଆପଣ କନଫର୍ମ ହେଇଗଲେ ଆଉ କାଲିଠୁ ଆପଣ ଜୀବନ ଜିଇପାରିବେନି। ତେଣୁ ଆଶାକୁ ବଞ୍ଚେଇ ରଖନ୍ତୁ, ଦୀପକୁ ଜଳେଇ ରଖନ୍ତୁ, ଦୀପରେ ଘିଅ ସଳିତା ଦଉଥାନ୍ତୁ, ତେଜୁଥାନ୍ତୁ। କାଲି ନା କେହି, ପହରଦିନ ନା କେହି ଗୋଟେ ମଣିଷ ଆସିବ, ପୁଣି ଜୀବନକୁ ନୂଆ ମୋଡ଼ ଦେବ, ନୂଆ ରୂପ ଦେବ, ନୂଆ ସମ୍ଭାବନା ଦେବ।
ନିଶ୍ଚିନ୍ତ ଭାବରେ ସବୁ ଗରିବ ଚୋର ନୁହନ୍ତି, ସବୁ ଧନୀ ଦାନୀ ନୁହନ୍ତି, ସମସ୍ତେ ସମୟର ମୂଲ୍ୟ ବୁଝି ନାହାନ୍ତି ତା ନୁହଁ, ସମ୍ପର୍କର ମୂଲ୍ୟ ସମସ୍ତେ ବୁଝୁନାହାନ୍ତି ତା ନୁହଁ। ଯେଉଁମାନେ ସମ୍ପର୍କର ମୂଲ୍ୟକୁ ବୁଝିଛନ୍ତି ସେମାନେ ନିଶ୍ଚିନ୍ତ ପ୍ରଭୁ ପଦାରବିନ୍ଦରେ ଲୀନ ହେଇଛନ୍ତି ଆଉ ଜୀବନ ଚର୍ଯ୍ୟା ଭିତରେ ନିଜକୁ ବଦଳେଇଛନ୍ତି, ଦେଶକୁ ବଦଳେଇବାର ଧାରାରେ ବାଟ ଦେଖେଇଛନ୍ତି। ସୁନ୍ଦର କଥା, ସମ୍ପର୍କର କଥା ଆପଣ ରଖିଲେ। ଆଜିର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ହେବାର ଥିଲା ଆପଣଙ୍କ କଥାବସ୍ତୁରେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।